ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜି ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ତେବେ ଆଜି ମୁଁ ଭିଡ଼ିଓ ସୁଟ୍ କରିଛି ଦିନ 2ଟା ବେଳକୁ। ତ ଦେଖନ୍ତୁ କେତେ ଖରା ହେଉଛି। ଏତେ ଖରାରେ ମୁଁ ବାହାରିଛି ଆଉ ତ କୁଆଡ଼େ ଯିବି? ଆଉ ଚାଲନ୍ତୁ ଯିବା। ଆଉ ତା ଆଗରୁ ଦେଖନ୍ତୁ ଆମର ପିଲାମାନେ କେମିତି ଖେଳୁଛନ୍ତି। ଆମର ପିଲାମାନେ କେମିତି ଖେଳୁଛନ୍ତି। ପିଲାମାନେ, ବାଇ ବାଇ, ମୁଁ ଗଲି ରେ। ତ ଦେଖନ୍ତୁ କେତେ ଖରା ହେଉଛି ଆଉ ଏତେ ଖରାରେ ଯିବାକୁ ପଡ଼ୁଛି। ଆଉ ଚାଲନ୍ତୁ ଯିବା। ଖରା ତ ଏତେ ହେଉଛି, ଆଉ ଚାଲନ୍ତୁ ଯିବା ପାଇଁ ପ୍ରାୟ ଘଣ୍ଟା ଅଧଘଣ୍ଟାରୁ ଘଣ୍ଟାଏ ଲାଗିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
ଆଉ ଏଇ ଖରାବେଳଟାରେ ଦେଖନ୍ତୁ ମୋ ଗାଁରେ ଭିୟୁଟା କେତେ ବଢ଼ିଆ ଦେଖାହେଉଛି। ଏପଟେ ବି ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆଉ ମୁଁ କେଉଁଠି ଯାଉଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଏଇଠି ଆମର ପ୍ରତ୍ୟେକ ଗୁରୁବାର ଦିନ ଆମର ଏଇଠି ହାଟ ବସେ। ଆଉ ହାଟ ଚାରିପାଖ ଦେଖନ୍ତୁ କେତେ ବଢ଼ିଆ କାଜୁ ଗଛ ଗୁଡ଼ା ରହିଛି।
ଦେଖିଲେ କେତେ ଖରା ହେଉଛି, ଆଉ ସେଥିପାଇଁ ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଯିବା। ତ ବହୁତ ଖରା ହେଉଛି, ଯେହେତୁ ଏବେ ଖରା ଦିନ ଚାଲିଛି।
ଏଇଠି ଦେଖନ୍ତୁ ବଡ଼ ବଡ଼ ଆମ୍ବ ଗଛ ଗୁଡ଼ିକ ରହିଛି, ଯେଉଁଥିରେ କି ପୁରା ସବୁ ଆମ୍ବ ଗୁଡ଼ା ପୁରା ବଡ଼ ହେଇଗଲାଣି, ଆଉ ଅଳ୍ପ ଦିନ ଗଲେ ପାଚିବ।
ପାଖରେ ପାଖରେ ଗଛ ଛାଇ ରହିବା ଯୋଗୁଁ ଟିକେ ବଢ଼ିଆ ଲାଗୁଛି, ନହେଲେ ଏତେ ଖରା ହେଉଛି, ଗଛ ଟିକେ ଯଦି ନଥାନ୍ତା ବହୁତ କଷ୍ଟ ହେଇଥାନ୍ତା। ଆଉ ଚାଲନ୍ତୁ ମୁଁ ଏଇଠି ଭିଡ଼ିଓଟା ରଖୁଛି, ଆଉ ସେଇଠୁ ଗଲେ ଦେଖାହବ, ସମସ୍ତଙ୍କୁ ଦେଖିବା। ଏପଟେ ଆସିଲା ପରେ ଭଲ ଲାଗିଲା, କିନ୍ତୁ ରାସ୍ତାଟା ପୁରା ଖରାପ ରହିଛି। ଏତିକି ପର୍ଯ୍ୟନ୍ତ ଯାହା ଆସିଲି ଯାହା କଷ୍ଟ ଲାଗିଲା। ଆଉ ଆମେ ଏବେ ତ ପହଞ୍ଚିଗଲୁ ଗଡର ଛକରେ।
ଏବେ ମୁଁ ପହଞ୍ଚିଗଲି ଗଡର ଗାଁରେ। ଆଉ ଗାଁର ଭିୟୁଟା ଦେଖନ୍ତୁ କେତେ ବଢ଼ିଆ, ଚାରିଆଡ଼େ ପାହାଡ଼ ପର୍ବତ ଘେରା ହେଇକି ଗାଁଟି ରହିଛି, କେତେ ବଢ଼ିଆ ଲାଗୁଛି।
ବର୍ତ୍ତମାନ ମୁଁ ପହଞ୍ଚିଗଲି ଯେଉଁ ଗାଁକୁ ଆସିବାର ଥିଲା। ଆଉ ଚାଲନ୍ତୁ ଘରକୁ ଯିବା। ବର୍ତ୍ତମାନ ଆମେ ପହଞ୍ଚିଲୁ ନାନୀ ଘରେ, ଆଉ ତ ଭୋଜିଟି ଅଛି ନାନୀ ଘରେ। ଆଉ ନାନୀ ଥଣ୍ଡା ଦେଲେ। ନାନୀ, ତମେ ପିଇଲନି?
ଏଇଟା ଆମ ତିତିଲିର ଅଜା ଘର, ସେଥିପାଇଁ ସେ ଦେଖନ୍ତୁ ଆଗୁଆ ପଳେଇছে। ଆଉ ଜଲ୍ଦି ଜଲ୍ଦି ମା ଟିକେ ହାଇ କହିଦିଅ। ଆଉ ଏଇଗୁଡ଼ା ମଧ୍ୟ ଆମର କୁଣିଆ ପିଲାମାନେ ଆଉ ଭୋଜି ଖାଇବା ପାଇଁ ଆସିଛନ୍ତି। ଆଉ ଚାଲନ୍ତୁ, ଆଉ ଏଇଠି ତ ଅନ୍ଧାର ହେଇକି ରହିଛି, ନହେଲେ ଆପଣ ସମସ୍ତେ ଦେଖିଥାନ୍ତେ କିଏ କିଏ ଅଛନ୍ତି। ଦେଖିଲେ ତ କେତେ ଖରା ହେଉଛି, ଆଉ ଏତେ ଖରା ହେଲାଣି, ଆଉ ସମୟ ମଧ୍ୟ ହେଲାଣି। ଆଉ ଚାଲନ୍ତୁ ମୁଁ ଏବେ ଖାଇବାକୁ ଯିବି।
ବସ ମା, ବସି ଆସ, ଆସ ବସ, ଏଇଠି ବସ, ଏଇଠି ବସ।
ଆଜିର ଦେଖନ୍ତୁ ଭୋଜିର ଟେଷ୍ଟି ଟେଷ୍ଟି ଖାଇବା, ଖାଇବା ମଜା ଉଠେଇବା।
ମାଗେଲ ଖଲି ମାଗେ ନା ଖାଇବୁ ହେଇଗଲା ହେଇଛି। ହଁ, ବଢ଼ିଆ ନା, ହେଇଠି ପିଲାମାନେ ତ ବସିଛନ୍ତି। ଆଉ
ଏତେ ଖରା ହେଉଛି, ସେଥିପାଇଁ ଦେଖନ୍ତୁ ଗୁହାଳ ଗୁଡ଼ାରେ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଗୁହାଳ ଗୁଡ଼ିକ ମଧ୍ୟ ପୁରା ସଫାସୁତୁରା କରି ରଖାହେଇଛି, ଯଦ୍ୱାରା ଆମକୁ ଯେମିତି ଲାଗିଲାନି ଯେ ଆମେ ଏଇଠି ଗୁହାଳରେ ବସିଛୁ। ବଢ଼ିଆ ଶାନ୍ତି ଲାଗିଲା, ଶାନ୍ତିପୂର୍ଣ୍ଣ ଜାଗା। ଆଉ ଦେଖନ୍ତୁ ଲୋକମାନେ, କେତେ ଲୋକ ଗୁହାଳ ଭିତରେ ବସିଛନ୍ତି ଆଉ କେତେ ଲୋକ ବାହାରେ, କ'ଣ ପାଇଁ ଛୋଟ ଜାଗା, ଆଉ ଖାଉଛନ୍ତି। ଚାଲନ୍ତୁ ମୁଁ ବି ଖାଏ ଜଲ୍ଦି ଜଲ୍ଦି। ଆଉ ଏପଟେ ଦେଖନ୍ତୁ ଆମ ମାମୁଁ ମଧ୍ୟ ଖାଇବାକୁ ବସିଛନ୍ତି, ଆଉ ତାଙ୍କେ ଏବେ ଏବେ ଆସିଲେ ଆଉ ଖାଉଛନ୍ତି। ଆଉ ମୁଁ ବି ଖାଇଦିଏ ଜଲ୍ଦି ଜଲ୍ଦି। ଆଉ ଲାଷ୍ଟକୁ ଦେଖନ୍ତୁ ମୁଁ କ୍ଷୀରି ମଧ୍ୟ ମାଗିଲି।
ଖାଇକି ଉଠରେ ଆମେ ଗଲୁ। ଯାହାହେଲେ ଭୋଜିଟା ପୁରା ଥଣ୍ଡା ଥଣ୍ଡାରେ ଖାଇବାଟା ବଢ଼ିଆ ହେଲା।
ଭୋଜିଟା ବଢ଼ିଆ ଥିଲା। ଆଉ ଚାଲନ୍ତୁ ଏବେ ଘରକୁ ଯିବା, ସମସ୍ତେ ଖାଇସାରିଲେଣି ଲୋକମାନେ। ଆଉ ତ ଦେଖନ୍ତୁ, ଆହୁରି ବସିଛି ବଡ଼ ବଡ଼ ହଣ୍ଡା। କ'ଣ ସରିଗଲାଣି ନା କ'ଣ ଗୋ?
ଅଧା ଅଧି ଆହୁରି ଅଛି, ଗାଁ ଲୋକ ଖାଇନାହାନ୍ତି।
ଓହୋ, ଗାଁ ଲୋକ ଆହୁରି ଖାଇନାହାନ୍ତି। ଆଉ ସେଥିପାଇଁ ଆହୁରି ଦେଖନ୍ତୁ, ବଡ଼ ବଡ଼ ହଣ୍ଡାରେ ବସିଛି ଭାତ। ଭାତ ବସିବ, ଆହୁରି କ'ଣ କ'ଣ ହେବ ସନ୍ଧ୍ୟା ପର୍ଯ୍ୟନ୍ତ, ଆହୁରି ଭୋଜି ହେବ। ସେଥିପାଇଁ ବୋଲେ ଆହୁରି ରୋଷେଇ ଚାଲିଛି। ତ ଦେଖିଲେ, ଆଉ ଦେଖନ୍ତୁ, ସେଇଠି ଖାଇବାର ବ୍ୟବସ୍ଥା ହେଇଛି। ସେ ଗୁହାଳ ଗୁଡ଼ାକରୁ ବଢ଼ିଆ ଛାଇ ପଡ଼ୁଛି, ବଢ଼ିଆ ଲାଗିଲା।
ଖାଇବାରେ।
ନାଇଁ ଭାଇନା, କିଛି ନାହିଁ। ହଉ, ଖାଇକି ଆସ ଭାଇନା, ମୁଁ ଗଲି।
ନାନୀ ଘର ବାଡ଼ିରେ ଦେଖନ୍ତୁ କେତେ ବଡ଼ କଲମି ଆମ୍ବ ଗଛଟା ଅଛି, ଆଉ ବଢ଼ିଆ ପାଖରେ ପାଖରେ ବି ଝୁଲି ଝୁଲି ରହିଛି। ତ ମାମୁଁ ଦେଖୁଛନ୍ତି।
ଆହୁରି ଆସିଥିଲା। ଓହୋ, ବଢ଼ିଆ ପାଖରେ ପାଖରେ ହେଇଛି।
ଏତେ ପାଖରୁ ଏତେ ବଡ଼ ବଡ଼ ଆମ୍ବ ଗୁଡ଼ା ଦେଖି ତ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆପଣଙ୍କୁ ଏ ଆମ୍ବ ଦେଖି କିପରି ଲାଗିଲା କମେଣ୍ଟ କରିବା। ଆଉ ଏପଟେ ଦେଖନ୍ତୁ, ମାମୁଁ ଲାଗିଯାଇଛନ୍ତି ପ୍ରତ୍ୟେକ ଆମ୍ବ ଗୁଡ଼ା ଦେଖି ଦେଖି ପୁରା ଖୁସି। ଆଉ ଚାଲନ୍ତୁ ସେପଟେ ଦେଖିବା, ବଢ଼ିଆ ଗୋଟେ ଗଛଟି ରହିଛି। ଏ ଗଛଟି ହେଉଛି ଆମର ଦେବୀଚନ୍ଦ୍ର ଗଛ, ଯେଉଁଥିରେ କି ଆର ଛାଲିରୁ ବହୁତ ବଢ଼ିଆ ବଢ଼ିଆ ଔଷଧ କ'ଣ ହୁଏ ତ ଆମ ନାନୀ କହିଲେ। ଆଉ ଦେଖନ୍ତୁ, ଗଛର ପତ୍ର ଗୁଡ଼ା ପୁରା ଅରେଞ୍ଜ କଲର୍ ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଚାଲନ୍ତୁ ଯିବା ଆଗକୁ।
ଆମର ଦାଦା, ମାମୁଁ ଆଉ ସବୁ ଆସିଲେ ଭୋଜି ଖାଇବା ପାଇଁ। ହେଲା, ଆଜି ଗୋଟେ ଦିନ ନା ମର୍ଯ୍ୟାଦା ସବୁଦିନ କି ଯ ଖାଇବ।
ଆଗରୁ ଆସିଥିଲେ ଆହୁରି ବଢ଼ିଆ ବଢ଼ିଆ ଜାଗା ଦେଖିଥାନ୍ତେ। ଆଉ ଦେଖନ୍ତୁ, ଆମ ନାନୀ ଘର ବଢ଼ିଆ ଚୁଲାଟି ବନେଇଛନ୍ତି, କେତେ ବଢ଼ିଆ ଲାଗୁଛି। ଆଉ ଏଇଠି ଦେଖନ୍ତୁ, କୁଣିଆ ଲୋକମାନେ ସମସ୍ତେ ବସିଛନ୍ତି। ଆଉ ଟିକେ ଆମେ ବି ଟିକେ ବସିବା।
ତୁ ମତେ ମାରିବୁ ଲୋ ଡୁଡୁ ଡୁଡୁ। ମଣି ପଳେଇବୁ ପୁରା ରେ, ପଳେଇବୁ। ହଉ, ଭଲି ରହିଲା। ଆଜି ଭୋଜି ବାହାନେ ସମସ୍ତଙ୍କ ସହିତ ଟିକେ ଦେଖା ହେଇଗଲା। ଆଉ ଯିବା। ହଉ ନାନୀ, ଯାଉଛି, ଆସିଛି। ହେଲା, ଭଲି ରହିଥାଅ। ଗାଡ଼ି କରିବଲେ କ'ଣ ସେପଟରୁ ଆସିବେ ନାଇଁ କି? ସେପଟରୁ ଆସିଲେ ଏବେ ବାହାରିବ ନାନୀ, ବାହାରିଲି। ଆଉ ସନ୍ଧ୍ୟା ତ ହେଲାଣି, ଯିବାର ଅଛି, ସ୍ପିଡ଼ରେ ପଳେଇବ। ଇଏ କର ନାନୀ, କିଛି ଅସୁବିଧା ନାହିଁ। ଏଇଠି ଗାଁର ପିଲାମାନେ କେତେ ବଢ଼ିଆରେ ପଡ଼ିଆ ଗୁଡ଼ା ରହିଛି, ଖେଳୁଛନ୍ତି। ଏ ଗାଁରେ କେତେ ବଢ଼ିଆ ବଡ଼ ବଡ଼ ପଣସ ଗୁଡ଼ାକ ପୁରା ତଳରୁ ଉପରୁ ଯାଇ ରହିଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ପାଖରେ ତ କେତେ ଗୁଡ଼ାଏ ପଣସ ଗଛ। ଆଉ ଚାରିପଟ ଦେଖନ୍ତୁ, କେତେ ବଢ଼ିଆ ପର୍ବତ ପୁରା ଚାରିଆଡ଼େ ହେଇକି କେତେ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ, ଚାରିଆଡ଼େ ପୁରା ବଡ଼ ବଡ଼ ଗଛ ରହିକି କେତେ ବଢ଼ିଆ ଦେଖାଯାଉଛି। ପୁରା ପାହାଡ଼ଟା ପୁରା ପାଖରେ ରହିଛି। ଆଉ ସେ ଉପରକୁ ଗଲେ ଆମର ଗଡ଼ର ଆମର ଏଇଠି ଗୋଟେ ବଢ଼ିଆ ମନ୍ଦିରଟେ ଅଛି, ମାନେ ଈଶ୍ୱରଙ୍କର ଆସ୍ଥାନ ଅଛି। ଆଉ ତ ଆମେ ଆଜି ତ ସମୟ ହେଇଗଲାଣି, ଆଉ ଦେଖିପାରିଲାନି। ଆଉ ଯେବେ ବି ଆସିବା। ଆଜି ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରେ ଆଜି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନେବେ।
ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।